13 ଜଣ ଦେହଜୀବୀ ଆଉ 13 ଜଣ ତାଙ୍କର ଗ୍ରାହକ, ଯେଉଁମାନେ ସେ ଦେହଜୀବୀଙ୍କ ସହିତ ଥିଲେ ବିଭିନ୍ନ ରୁମ୍ରେ, ହୋଟେଲ ଓନର୍ ଆଉ ଏଥିରେ ସମ୍ପୃକ୍ତ ଥିବା ଜଣେ ମହିଳାଙ୍କୁ ଡିଟେକ୍ସନ୍ କରିଛନ୍ତି। ବର୍ତ୍ତମାନ ଯେତିକି ଆମର ଏଭିଡେନ୍ସ ଅଛି, ହୋଟେଲ ଓନର୍ ଯିଏ ଅଛନ୍ତି ସେ ତା ଦେହରେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି। ଗଲାକାଲି ରାତିରେ ଝାରସୁଗୁଡ଼ା IIC ଆଉ ତାଙ୍କ ଷ୍ଟାଫ୍ ବିଶ୍ୱସୂତ୍ର ଖବର ପାଇ ଗୋଟେ ହୋଟେଲ ଉପରେ ରେଡ଼୍ କରିଥିଲେ, ଯେଉଁଠିକି ସେ 13 ଜଣ ଦେହଜୀବୀ ଆଉ 13 ଜଣ ତାଙ୍କର ଗ୍ରାହକ, ଯେଉଁମାନେ ସେ ଦେହଜୀବୀଙ୍କ ସହିତ ଥିଲେ ବିଭିନ୍ନ ରୁମ୍ରେ, ହୋଟେଲ ଓନର୍ ଆଉ ଏଥିରେ ସମ୍ପୃକ୍ତ ଥିବା ଜଣେ ମହିଳାଙ୍କୁ ଡିଟେକ୍ସନ୍ କରିଛନ୍ତି। ସମୁଦାୟ 15 ଜଣ ଆକ୍ୟୁଜକୁ ଏ କେସ୍ରେ ଆରେଷ୍ଟ କରାହେଇଛି, 13 ଜଣ ଭିକ୍ଟିମ୍ମାନଙ୍କୁ ରେସ୍କ୍ୟୁ କରାହେଇଛି। ଆଉ ଆଇଆଇସିଙ୍କ ରିପୋର୍ଟ ଉପରେ ଝାରସୁଗୁଡ଼ା ଥାନାରେ ଗୋଟେ କେସ୍ ହେଇଛି 391 of 2023। ଏଥିରେ ଆଇପିସିର ବିଭିନ୍ନ ଦଫା 370, 370 ଏରେ କେସ୍ ହେଇଛି, ପ୍ଲସ୍ ITP ଆକ୍ଟରେ ମଧ୍ୟ କେସ୍ ହେଇଛି। ଆଉ ସମସ୍ତ ଆକ୍ୟୁଜଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ହଁ, ମେନ୍ କିଙ୍ଗ ଆରେଷ୍ଟ ହେଇଛି। ଇନଭେଷ୍ଟିଗେସନ୍ ବି ତଥାପି ଚାଲିଛି। ଫର୍ଦର ଏଭିଡେନ୍ସ ଆମେ କଲେକ୍ସନ୍ କରୁଛୁ, ଅନ୍ୟ କାହାର ଇନଭଲଭମେଣ୍ଟ ଅଛି କି ନାହିଁ।
ସାର୍, ବାହାରେ ଏସ୍ଏସ୍ଜି ଗ୍ରୁପର ବୋର୍ଡ ଲାଗିଥିଲା। ଏସ୍ଏସ୍ଜି ଗ୍ରୁପର ଇନଭଲଭମେଣ୍ଟ କେସ୍ରେ କ'ଣ ଆସୁଛି?
ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଆଜ୍ଞା।
ଏହା ପୂର୍ବରୁ ମଧ୍ୟ କିଛି?
ଏହା ପୂର୍ବରୁ ଗୋଟେ କେସ୍ ହେଇଥିଲା, 2021 ମସିହାରେ କେସ୍ ହେଇଥିଲା। ସେ କେସ୍କୁ ବି ଆମେ ଏ କେସ୍ର ତଦନ୍ତ ପରିସର ଭିତରେ ଆମେ ଆଣିବୁ।
ସାର୍, ସମସ୍ତେ ଝାରସୁଗୁଡ଼ା ଜିଲ୍ଲାରେ, ବାହାର?
ବାହାର ଲୋକ ବି ଅଛନ୍ତି।
ସାର୍, ଯେଉଁଟାକି ଯଦି ଦେଖିବା ଆମେ ଝାରସୁଗୁଡ଼ା, ଏବେ ଝାରସୁଗୁଡ଼ାରେ ସେକ୍ସ ର୍ୟାକେଟଟା ବଢ଼ିବାରେ ଲାଗିଛି। ଆପଣ ଇଚ୍ ଆଣ୍ଡ ଏଭ୍ରି ହୋଟେଲ ଯଦି ଆପଣ ଦେଖିବେ ତ ଏଇ ମୁଭମେଣ୍ଟ, ଯେଉଁ ସେକ୍ସ ୱାର୍କର ଆଉ ସେକ୍ସ ର୍ୟାକେଟ୍ ଯେଉଁ କଥାଟା କୁହାହେଉଛି, ସେଟା ବି ଆପଣ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସ ଯେଉଁ ଖବର ଆସୁଛି, ତ ଏଇ ଜିନିଷଟାକୁ ରୋକାଯାଇପାରିବ କି ନାହିଁ ଝାରସୁଗୁଡ଼ାରେ, ଯଦି କହିବା ଆମେ ମୁଖ୍ୟତଃ? କାହିଁକିନା ସବୁ ପ୍ରାୟ ହୋଟେଲରେ ଆପଣ ଯଦି ସର୍ବାହାରକୁ ବାହାରିବେ।
ଠିକ୍ ଅଛି, ୟା ଉପରେ ବି ଆମେ ଦୃଷ୍ଟି ଦେବୁ। IIC ତ ଏବେ ରିସେଣ୍ଟଲି ଜଏନ୍ କରିଛନ୍ତି, ଆଉ ତାପରେ ବି ଆମେ ଆକ୍ସନ୍ ନେବୁ। ଇନଫର୍ମେସନ୍ ପାଇଲେ ଡେଫିନେଟଲି ଆମେ କେସ୍ କରିବୁ, ପ୍ଲସ୍ ପୋଲିସ ତରଫରୁ ବି ଆମେ ସୋର୍ସ କ୍ରିଏଟ୍ କରିବାକୁ ଯାଉଛୁ।
ସାର୍, ଯେହେତୁ ପ୍ରାୟ ସବୁ ଥିଲା, କେମିତି ତାଙ୍କର
ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ତାଙ୍କର କ'ଣ ଥିଲା?
ଆମେ ତାଙ୍କର CDR analysis କରିବୁ। ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଆମେ ବାହାର କରିବୁ ତାଙ୍କର କଣ୍ଟାକ୍ଟ କେମିତି ହେବ।
ବର୍ତ୍ତମାନ ଯାଏଁ ତାଙ୍କର ମୋଡସ୍ ଅପରେଣ୍ଡିଟା କିଛି ଆସର୍ଟେନ୍ ହେଇନି?
ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଆଜ୍ଞା।
ସାର୍, ଆଉ ଗୋଟେ ଜିନିଷ, ଯିଏ ଅଛନ୍ତି ହୋଟେଲର ମାଲିକ ଯିଏ ଅଛନ୍ତି, ସେ କ'ଣ କରୁଥିଲେ ଏବଂ ସେଇ ର୍ୟାକେଟର ସରଗନା ଅଟନ୍ତି ନା କିଏ ଆଉ କିଏ ଅଛନ୍ତି ଏଥିରେ?
ବର୍ତ୍ତମାନ ଯେତିକି ଆମର ଏଭିଡେନ୍ସ ଅଛି, ହୋଟେଲ ଓନର୍ ଯିଏ ଅଛନ୍ତି ସେ ତା ଦେହରେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ପ୍ଲସ୍ ଫର୍ଦର ଏଭିଡେନ୍ସ ଆମେ କଲେକ୍ସନ୍ କରୁଛୁ।
ତ ସାର୍, ତାଙ୍କୁ ସାହସ କିଏ ଦେଉଛି? ବିଗତ ବର୍ଷରୁ ଏଇଟା ଚାଲିଛି, କିନ୍ତୁ ଆଜି ବଡ଼ ଧରଣର ଏଇଟା ଧରା ପଡ଼ିଛି ଆଜି 26ରୁ 27।
ଅନେକ ସମୟରେ କମ୍ପ୍ଲେନ୍ ବି ଅଛି।
ଅନେକ ସମୟରେ କମ୍ପ୍ଲେନ୍ ଗଲା ପରେ ମଧ୍ୟ ତାଙ୍କୁ ମାଫ କରିଦିଆଯାଇଥିଲା, କିନ୍ତୁ ଏଇଟା କେତେ ବଡ଼?
ତ ପ୍ରିଭିୟସ୍ କଥା ତ ଆମେ ଦେଖିବୁ, କିନ୍ତୁ ବର୍ତ୍ତମାନ ବି ଆପଣ ଯେଉଁଟା କହୁଛନ୍ତି, ଫର୍ଦର କ'ଣ ପାଇଁ ସେ କଣ୍ଟିନ୍ୟୁ କରୁଛି ସେ ଅଫେନ୍ସ, ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।